ଦର୍ଶକ ବନ୍ଧୁ, ହମ୍ ଦିଲ୍ ଦେ ଚୁକେ ସନମର ଗୋଟେ ବହୁତ ପପୁଲାର ଗୀତଟେ ରହିଥିଲା ନିମ୍ବୋଡ଼ା...ନିମ୍ବୋଡ଼ା। ବହୁତ ସମସ୍ତେ ଶୁଣିଥିବେ। କେବଳ ସେ ଗୋଟେ ଗୀତ ନୁହେଁ, ମିଶନ କାଶ୍ମୀର ଫିଲ୍ମର ଯଦି ଆପଣ କହିପାରିବେ ରିଞ୍ଜୁ ପୁଷ୍ମାର, ସେ ଗୀତ ବି ବହୁତ ଫେମସ୍ ହେଇଥିଲା। ଏ ଗୀତ ଏବେ ପିଲାଏ ବହିରେ ପାଠ ପଢ଼ିବେ। ବିଶ୍ୱାସ ନ ହେଉଥିଲେ ବି ସତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଚଳିତ ବର୍ଷ ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ଅଷ୍ଟମ ଶ୍ରେଣୀର ବହିଟି, କଳା ଶିକ୍ଷା ଯେଉଁ କୃତି ବହିଟି ରହିଛି, ସେ ବହିରେ ଏଭଳି ଏକ ଗୀତ ପଢ଼ିବା ଲାଗି ପିଲାଙ୍କୁ କୁହାଯାଇଛି। ମୋ ସଙ୍ଗୀତ ଜଗତର ଯେଉଁ ରହିଛି ତାଙ୍କ ଚାପ୍ଟରଟି, ସେ ଚାପ୍ଟରରେ ଗୋଟିଏ ରାଜସ୍ଥାନୀ ସଙ୍ଗୀତ, ମୋ ସହିତ କ୍ୟାମେରା ପର୍ସନ କିଶନ ଟିକେ ଦେଖାନ୍ତୁ ଆପଣ, ନିମ୍ବୋଡ଼ା...ନିମ୍ବୋଡ଼ା ଗୀତ ପୁରା ରହିଛି, ଯେଉଁଟାକି ରାଜସ୍ଥାନର ଫୋକ୍ ଗୀତ, ଆମେ ଜାଣିଛୁ ଏଇଟା ଗୋଟେ ଫୋକ୍ ଗୀତ ବୋଲି। ତା ସହିତ କାଶ୍ମୀର ସଙ୍ଗୀତ ମଧ୍ୟ ରହିଛି, ଯେଉଁଟା ରିଞ୍ଜୁ ପୁଷ୍ମାର ଯେଉଁ ଗୀତ ଆପଣ ବହୁତ ଭଲସେ ଜାଣିଛନ୍ତି, ସେ ଗୀତ ମଧ୍ୟ ରହିଛି। ଆମେ ତାଠାରୁ ଆହୁରି ଗୋଟେ ବଡ଼ କଥା ହେଲା କି ଏଠି ଗୋଟେ କାର୍ଯ୍ୟକଳାପ ମଧ୍ୟ ପିଲାଙ୍କୁ ଦିଆଯାଇଛି। ପିଲା ଆକ୍ଟିଭିଟିଜ୍ କ'ଣ କରିବେ ମୁଁ ପୁରା ଆପଣଙ୍କୁ ପଢ଼ିକି ଶୁଣାଉଛି। ଏଥିରେ ଲେଖା ହେଇଛି, ନିମ୍ବୋଡ଼ା...ନିମ୍ବୋଡ଼ା ଗୀତଟି ରାଜସ୍ଥାନ ରାଜ୍ୟର ଏକ ପାରମ୍ପରିକ ଲୋକ ସଙ୍ଗୀତ ଅଟେ। ଏହି ଲୋକ ସଙ୍ଗୀତକୁ ଲାଙ୍ଗା ଓ ମାଙ୍ଗାନିଆର ସଙ୍ଗୀତକାରମାନଙ୍କ ଦ୍ୱାରା ପରିବେଷଣ ହୋଇଥାଏ। ଏହିଭଳି ଆହୁରି ଅନେକ ଗୀତ ଅଛି ଯାହା ଅଧୁନା ଚଳଚ୍ଚିତ୍ର ଗୁଡ଼ିକରେ ବ୍ୟବହୃତ ହୋଇ ଅନେକ ଲୋକପ୍ରିୟତା ଅର୍ଜନ କରିଛି। ଏଠାରେ ଦିଆଯାଇଥିବା ଗୀତ ଗୁଡ଼ିକର ପାରମ୍ପରିକ ଓ ବଲିଉଡ଼ ସଂସ୍କରଣ ଶୁଣିବାକୁ କୁହାଯାଇଛି। ଗୀତର ଉଭୟ ସଂସ୍କରଣ ଗୁଡ଼ିକୁ ଶୁଣି ସାରିବା ପରେ ତୁମମାନଙ୍କୁ କେଉଁ ସଂସ୍କରଣଟି ଭଲ ଲାଗିଲା ଓ କାହିଁକି ଭଲ ଲାଗିଲା, ତାପରେ ଗୋଟେ ଠିକଣା, ଏ ଶବ୍ଦଟି କାହିଁ ଲେଖା ହେଇଛି ଆମେ ଜାଣିନୁ। ତତ୍ ସହିତ ଉଭୟ ସଂସ୍କରଣକୁ ତୁମେମାନେ କ'ଣ ସମାନତା ଓ ବିଭିନ୍ନତା ଉପଲବ୍ଧି କଲ ତାହା ଆଲୋଚନା କର। ଅର୍ଥାତ୍ ଆପଣ ଦୁଇଟି କଥା ଶୁଣି, ଗୋଟେ ପାରମ୍ପରିକ ଫୋକ୍ ଗୀତଟି ଶୁଣିବେ, ତାହା ସହିତ ବଲିଉଡ଼ ଗୀତ ଶୁଣିବେ। ବଲିଉଡ଼ ଗୀତ ଶୁଣିବା ଲାଗି ମଧ୍ୟ କୁହାଯାଇଛି। ଏ ଦୁଇଟାଙ୍କ ଗୀତ ଶୁଣି ସାରିକି ଆପଣ ତର୍ଜମା କରିବେ ଏବଂ ଏଟାକୁ ଆଲୋଚନା ମଧ୍ୟ କରିବେ ଆସିକି କ୍ଲାସ୍ରେ କି ଆପଣଙ୍କୁ କେଉଁ ଗୀତଟି ଭଲ ଲାଗିଲା। ଅର୍ଥାତ୍ ଆପଣ ନିମ୍ବୋଡ଼ା ଗୀତ ବି ଶୁଣିବେ, ଆପଣ ଏଠି ରିଞ୍ଜୁ ପୁଷ୍ମାର ଗୀତ ବି ଶୁଣିବେ, ତା ସହିତ ଆପଣ ସିଧାସଳଖ ଏଇ ଗୀତକୁ ତାର ଫୋକ୍ ଗୀତ ଶୁଣିବେ, ବଲିଉଡ଼ ସଙ୍ଗ ବି ଶୁଣିବେ। ଆଉ ଶୁଣି ସାରିଲା ପରେ ଆସିକି କ୍ଲାସ୍ରେ କହିବେ ମୋତେ କେଉଁ ଗୀତ ଭଲ ଲାଗିଲା ଏବଂ କାହିଁକି ଭଲ ଲାଗିଲା। ଏ ଦୁଇଟିଙ୍କ ସଙ୍ଗୀତ ଓଡ଼ିଶାର ଚମ୍ପୁ ନୁହେଁ କିମ୍ବା ଓଡ଼ିଶାର ଶାସ୍ତ୍ରୀୟ ସଙ୍ଗୀତ ନୁହେଁ, ଓଡ଼ିଆଙ୍କର ଭାବ ନାହିଁ ଏଥିରେ କିମ୍ବା ଆମର ଶୁଣିବାର ଆବଶ୍ୟକତା। ଡେଫିନେଟଲି ଆପଣ ବିଭିନ୍ନ ରାଜ୍ୟର କଥା ଶୁଣନ୍ତୁ, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଓଡ଼ିଆ ଲୋକ କାହିଁକି ଆମେ ବାହାର ସଙ୍ଗୀତ ଶୁଣିବୁ ସେ ବି ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ପିଲାଏ ବଲିଉଡ଼ ସଙ୍ଗୀତ ଶୁଣିବା ଲାଗି ଘରେ ବି ଜିଦ୍ଦି କରିବେ, କାରଣ ତାଙ୍କ ପାଠ୍ୟପୁସ୍ତକରେ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।